ପୂର୍ବତନ ଛାତ୍ର କଂଗ୍ରେସ ନେତାଙ୍କୁ ଇଡିର ସମନ। 10:30ରେ ବିଶ୍ୱଜିତ ପାତ୍ରଙ୍କୁ ହାଜର ପାଇଁ ସମନ। ଗଞ୍ଜାମରେ ବାଲି ଚୋରା ଚାଲାଣ ମାମଲାରେ ହୋଇପାରେ ପଚରାଉଚରା। ଜାନୁଆରୀ 16 ତାରିଖରେ ହୋଇଥିଲା ଚଢ଼ାଉ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରୁ ସହାୟକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ବଲାଙ୍ଗୀର ଜିଲ୍ଲା ବେଲପାହାଡ଼ ଅଞ୍ଚଳର ଶଙ୍କର୍ଷଣ ନାଗ। ମୃତ୍ୟୁର କାରଣ ଅସ୍ପଷ୍ଟ। ବିଦ୍ୟୁତ ଆଘାତରେ ଶଙ୍କର୍ଷଣଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ। ଯବାନଙ୍କ ବସ୍କୁ ପିଟିଲା ଟ୍ରକ୍। କେନ୍ଦୁଝର ଚମ୍ପୁଆ ତଡୁଆବାହାଳ 520 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। 10ରୁ ଅଧିକ ଯବାନ ଆହତ। ସେପଟେ ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ସିରିଜ୍ ଦୁର୍ଘଟଣା। ଦୁଇ ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଲେ ସ୍ଥାନୀୟ ଲୋକେ। ପୁଲିସକୁ ଚକମା ଦେଇ ଡକାୟତି କରୁଥିଲେ ବାପା ପୁଅ। 2 ବର୍ଷ ପରେ ଧରାପଡ଼ିଲେ ଅଭିଯୁକ୍ତ। ବଲାଙ୍ଗୀର ସହରରେ 3 ଥାନା ଅଞ୍ଚଳରୁ କରିଛନ୍ତି 11 ଲୁଟ୍। ଦୁଇ ଜଣଙ୍କୁ ଧରି ସିନ୍ ରିକ୍ରିଏସନ୍ କଲା ପୁଲିସ। ସୁନ୍ଦରଗଡ଼ ବଣାଇରେ 12 ଟିକିଆ ହାତୀପଲଙ୍କ ଉତ୍ପାତ। ଘର ଭାଙ୍ଗିବା ସହିତ ଉଠାଇ ନେଲେ ଧାନ ବସ୍ତା। ଚିନ୍ତାରେ 6ରୁ ଅଧିକ ଗାଁ ଲୋକେ। ରାତି ହେଲେ ଗାଁକୁ ଯାଉଛନ୍ତି ହାତୀପଲ। ଜାତୀୟ ରାଜପଥରେ ଜଳିଗଲା ପରିବା ବୋଝେଇ ଟ୍ରକ୍। କୋରାପୁଟ ଜିଲ୍ଲା ମୁଙ୍ଗାରିଗୁମି ଗାଁ ନିକଟରେ ଟ୍ରକ୍ରେ ଲାଗିଲା ନିଆଁ। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲେ ଡ୍ରାଇଭର। ଘଟଣାସ୍ଥଳରେ ସୁଙ୍କି ପୁଲିସର ଛାନଭିନ୍। ତେଜୁଛି ଇରାନ ୟୁରୋପ ବିବାଦ। ଇରାନ ସୁରକ୍ଷା ଏଜେନ୍ସିକୁ ଆତଙ୍କବାଦୀ ଘୋଷଣା କଲା ୟୁରୋପୀୟ ସଂଘ। ସେପଟେ ଇରାନକୁ ଆମେରିକାର ଚେତାବନୀ। ଯେକୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ପ୍ରସ୍ତୁତ ଥିବା କହିଲେ ପିଟ୍ ହେଗସେଥ୍। ପ୍ଲାଷ୍ଟିକକୁ ନେଇ ସଚେତନ କଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। 500 କେଜି ପ୍ଲାଷ୍ଟିକ ବୋତଲରେ କଲେ ସୁନ୍ଦର ବାଲୁକା କଳା। ସମୁଦ୍ରରେ ପ୍ଲାଷ୍ଟିକର ଭୟାବହ ପରିମାଣ ଚିତ୍ରଣ। ବାଲୁକା କଳା ଦେଖିବାକୁ ଗୋପାଳପୁର ବିଚ୍ ଫେଷ୍ଟିଭାଲରେ ପ୍ରବଳ ଭିଡ଼।